ସଜ୍ଜା ଓ ସଫ୍ଟ ଫର୍ନିସିଂ କ୍ଷେତ୍ରରେ ପରିଚିତ ନାମ ପର୍ଲ ଫର୍ନିସିଂ ତାର ନୂଆ ଶୋରୁମ୍ ବାପୁଜୀ ନଗରରେ ଗ୍ରାଣ୍ଡ ଭାବେ ରିଲଞ୍ଚ କରିଛି। 2007 ମସିହାରୁ କାର୍ଯ୍ୟରତ ଏହି ସଂସ୍ଥା ଉଚ୍ଚମାନର କର୍ଟେନ୍, ଅପହୋଲ୍ସଟ୍ରି ଫ୍ୟାବ୍ରିକ୍, ଟାଇଲ୍ସ ଏବଂ ୱାଲପେପର ପାଇଁ ଭୁବନେଶ୍ୱରରେ ଏକ ବିଶ୍ୱସନୀୟ ନାମ ଭାବରେ ପରିଚିତ। ନୂତନ ଡିଜାଇନ୍ ଓ ପ୍ରିମିୟମ୍ କଲେକ୍ସନ ସହ ଏହି ଶୋରୁମ୍ ଗ୍ରାହକଙ୍କୁ ଆଧୁନିକ ସପିଂ ଅନୁଭବ ଦେବାକୁ ଯାଉଛି। ଏହି ଅବସରରେ ସଂସ୍ଥାର ମାଲିକ ଅନିରୁଦ୍ଧ କେଡିଆ କହିଥିଲେ ଯେ ଶୋରୁମ୍ର ଏହି ରିଲଞ୍ଚ ବ୍ରାଣ୍ଡର ବିକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଯୋଗ କରିଛି। ନୂତନ ଶୋରୁମ୍ରେ ପ୍ରିମିୟମ୍ ଫ୍ୟାବ୍ରିକ୍ ସହ ଘର ସଜ୍ଜା ପାଇଁ ବିଭିନ୍ନ ଡେକୋର ସମାଧାନ ଉପଲବ୍ଧ ରହିଛି। ରିଲଞ୍ଚ କାର୍ଯ୍ୟକ୍ରମରେ ଗ୍ରାହକ, ଶୁଭେଚ୍ଛୁ, ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଥିଲେ।
ଆମେ ଏଇ ବ୍ୟବସାୟଟା 2007 ମସିହାରେ ଏଇଠି ବାପୁଜୀ ନଗର ଏଷ୍ଟାବ୍ଲିଶ୍ କରିଥିଲୁ ଆଉ ଆଜି 19 ବର୍ଷ ପରେ ଆମେ ୟାକୁ ରିଲଞ୍ଚ କରୁଛୁ। ପର୍ଲ ଫର୍ନିସିଂସରେ ଆମେ ବହୁତ ପ୍ରକାରର ହୋମ୍ ଡେକର୍ ଆଉ ଇଣ୍ଟେରିୟର ପ୍ରଡ଼କ୍ଟସ୍ ରଖୁ, ଯେମିତିକି ସ୍କ୍ରିନ୍, କର୍ଟନ୍ସ, ୱାଲପେପର, ମ୍ୟାଟ୍ରେସେସ୍ ଇତ୍ୟାଦି। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ରିକ୍ୱେଷ୍ଟ କରୁଛି ଆମ ସୋରୁମ୍କୁ ଆସିବା ପାଇଁ ଆଉ ଆମକୁ ସର୍ଭିସର ସୁଯୋଗ ଦେବା ପାଇଁ। ରିଲଞ୍ଚ ପାଇଁ ଆମେ ଅଫର୍ସ ରଖୁଛୁ। ଫ୍ଲାଟ୍ 15% ଅଫ୍ ଅଛି on any products you choose. Customize products ଉପରେ କି ରେଡ଼ି ଟୁ ସେଲ୍ ପ୍ରଡ଼କ୍ଟସ୍ ଉପରେ ଡିସକାଉଣ୍ଟ ଅଫର୍ସ ରହୁଛି ଆଉ ଆମର କ୍ଲାଏଣ୍ଟସ୍ମାନଙ୍କ ପାଇଁ ବି ସ୍ପେଶାଲ୍ ଅଫର୍ ରହୁଛି।